Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା, ପ୍ରଶ୍ନୋତ୍ତର କରିବା ପାଠ 4 ଆରେ କାଉ ଆ ଠେକୁଆ ବିଷୟକୁ। ପ୍ରଥମେ ଆମେମାନେ ଗୀତଟିକୁ ଶୁଣିବା। ହାତକୁ ହଲାଇ ମା ଡାକିଲେ କାଉ ତୁ ଆ, କୁନା ମୋ ଖାଉଛି ବରା କାକରା, ଖାଇବୁ ଯଦି ତୁ ଆ। ମା କ'ଣ କରୁଛନ୍ତି? ହାତ ହଲେଇକି କାଉକୁ ଡାକୁଛନ୍ତି, ମୋ କୁନା ବରା କାକରା ଖାଉଛି, ତୁ ଯଦି ଖାଇବୁ ତାହେଲେ ଆସ। ସେମିତି ଆଖିକୁ ନଚାଇ ବାପା କହିଲେ ଠେକୁଆ ଆ, କୁନି ମୋ ପିଠିରେ ହୋଇଛି ଲାଉ, ଖେଳିବୁ ଯଦି ତୁ ଆ। ବାପା ବୋଉ ସେଠି, ମା ସେଠି କାହାକୁ ଡାକିଲେ? କାଉକୁ ଡାକିଲେ, କିନ୍ତୁ ବାପା ଏଠି ଠେକୁଆକୁ ଡାକିଛନ୍ତି। ଆର ପ୍ରଶ୍ନ ଉତ୍ତର ଆମେ ଏବେ ଆଲୋଚନା କରିବା। ମା କାହାକୁ ଡାକିଲେ? ପ୍ରଥମେ ମା କାହାକୁ ଡାକିଲେ? ମା କାଉକୁ ଡାକିଲେ। ବରା କାକରା କିଏ ଖାଉଥିଲା? ବରା କାକରା କୁନା ଖାଉଥିଲା। ମା ପ୍ରଥମେ ଆମର କାହାକୁ ଡାକିଲେ ବୋଲି କହିଛି କଥାଟା? ମା ଆମର ଡାକିଲେ କାହାକୁ? କାଉକୁ। ବରା କାକରା କୁନା ଖାଉଥିଲା। ବାପା ଠେକୁଆକୁ କିପରି ଡାକିଲେ? ବାପା ଠେକୁଆକୁ ଆଖି ନଚେଇକି ଡାକିଲେ। ବାପା କୁନିକୁ କେମିତି ଖେଳାଉଥିଲେ? ବାପା କୁନିକୁ ପିଠିରେ ଲାଉ କରିକି ଖେଳାଉଥିଲେ। ଜେଜେବାପା ଜେଜେମା ତୁମ ସହିତ କିପରି ମଜା କରନ୍ତି? ଏଇଟା ତୁମେମାନେ ଲେଖିବ। ଆମକୁ କ'ଣ କରନ୍ତି? ଆମ ସହିତ ଖେଳନ୍ତି, ଆମକୁ ଗପ କୁହନ୍ତି, ତାଙ୍କ ଜୀବନର ପୁରୁଣା କଥା କୁହନ୍ତି, ନୂଆ ନୂଆ ଖେଳ ବିଷୟରେ କୁହନ୍ତି। 2 ନମ୍ବର, ତଳେ ଚିତ୍ର ଗୁଡ଼ିକୁ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଚିହ୍ନିବା। ଯେଉଁ ଚିତ୍ରର ନାମ ଆ ଅକ୍ଷରରୁ ଆରମ୍ଭ, ତା ତଳ କୋଠରେ ଆମେ ରଙ୍ଗ ଦେବା। ତ ପ୍ରଥମ ଚିତ୍ରଟା ହେଉଛି ଆତ, ତ କହୁନେ ଆରୁ ଆରମ୍ଭ ହେଇଛି, ତାମାନେ ଏ ବକ୍ସକୁ ବି ଆମେ ରଙ୍ଗ ଦେବା। ତାପରଟା ହେଉଛି ଅଙ୍ଗୁରୁ। ଅଙ୍ଗୁର ହେଉଛି କ'ଣ? ଅରୁ ଆରମ୍ଭ, ତେଣୁକରି ଏଥିରେ ଆମେ ରଙ୍ଗ ଦେବା ନାହିଁ। ତାପର ଚିତ୍ରଟା ହେଉଛି ଆଳୁ। ଯେହେତୁ ଆଟା ଆରୁ, ଆଳୁଟା ଆରୁ ଆରମ୍ଭ ହେଇଛି, ସେଠୁ ଆମେ ଏଠି ରଙ୍ଗ ଦେବା। ତାପର ଚିତ୍ର ହେଉଛି ଆଖି, ଆରୁ ଆରମ୍ଭ, ଏ ବକ୍ସରେ ମଧ୍ୟ ଆମେ ରଙ୍ଗ ଦେବା। ତ ତଳ ଚିତ୍ର ଆମେ ଦେଖିଲେ, ଆମେ କେଉଁଥିରେ ରଙ୍ଗ ଦେବା ନା ଏଇ ବକ୍ସରେ ରଙ୍ଗ ଦେବା, ଏଥିରେ ଦେବା ନାହିଁ। ଏ ବକ୍ସରେ ରଙ୍ଗ ଦେବା, ଏ ବକ୍ସରେ ମଧ୍ୟ ରଙ୍ଗ ଦେବା। ତାପରେ ଆସିଲା 3 ନମ୍ବର, ଆ ଅକ୍ଷରରେ ଗୋଲ ବୁଲେଇବା। ତମମାନେ ଦେଖୁଥିବ ଏଠି ଯେତେକ ଆ ଅକ୍ଷର ଅଛି ଆମେ ସେଥିରେ ଗୋଲ ବୁଲେଇବା। ଏଠି ଅଛି ଆ, ଏଠି ଅଛି ଆ, ଏଠି ଅଛି ଆ, ଏପଟେ ଅଛି ଆ, ଏପଟେ ଅଛି ଆ। ଯେତେଟା ଆ ଅକ୍ଷର ଅଛି ସେଥିରେ ଆମେ ଗୋଲ ବୁଲେଇବା। ବୁଝିହେଲା? 4 ନମ୍ବର, ଆସ ଦେଖି ଲେଖିବା। ଯେମିତି ଆକୁ ସିଏ ବାରମ୍ବାର ଲେଖିଛି, ପ୍ରଥମେ ଆମେ ଆକୁ କେମିତି ଲେଖିବା ସେଇ ହିସାବରେ ତୁମେମାନେ ଲେଖିବ। ଆ ଯେତେ ଥର କହିଛି 4 ଥର ଯାକ ତୁମକୁ ଆ ଆ ବୋଲି ଲେଖିବାର ଅଛି। 5 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ଏଇ ଯେଉଁ ଅକ୍ଷର ଦେଇଛି ତାକୁ ଆମେ ଶବ୍ଦ ଲେଖିବା। ଚ ଟ କ'ଣ ହେବ? ଚଟ। ଆ ମ, ଆ ମ ମିଶେଇକି ଲେଖିବା। ଆ ଗ, ଆ ଗ। ସେମିତି ଏଠି ଦେଇଛି ଅ ର ଟ, ସେଟାକୁ ମିଶେଇକି ଲେଖିଲେ ପୁରା ଅରଟ। ତାପରେ ଆ ମ ର, ଆମର। ତାପରେ ଗରମ, ଗ ର ମ। ଦେଖିପାରୁଛ, ଅକ୍ଷରକୁ ଯୋଡ଼ିକି ଶବ୍ଦ ଲେଖିବା। 6 ନମ୍ବର ଦେଇଛି ତଳ ଚିତ୍ର ଗୁଡ଼ିକର ନାମ କହିବା। ତଳ ଚିତ୍ର ଗୁଡ଼ିକ ନାମ, ପ୍ରଥମ ଚିତ୍ରଟା ହେଉଛି କାଉ, ତାପର ଚିତ୍ରଟା ମକା, ତାପର ଚିତ୍ରଟା କାନ, ତାପର ଚିତ୍ରଟା ହେଉଛି ପାରା। 7 ନମ୍ବର, ତଳ ଚିତ୍ରକୁ ଦେଖି ପଢ଼ିବା। ଆମର ତଳ ଚିତ୍ରରେ ରହିଛି ପ୍ରଥମେ ଗରା, ଚାରା, ଚାମଚ, ଆଚାର। ସେହିପରି ଭାବରେ 8 ନମ୍ବର, କୋଠରୀରେ ଦିଆଯାଇଥିବା ପରି ଆକାର ଲଗାଇ ଖାଲି ଘରେ ଲେଖିବା। ସେମିତି ଯେମିତି ଲେଖା ହେଇଛି ଚ, ଚରେ ଆକାର ଚା, ସେମିତି ଆମେ ଚରେ ଆକାର ଚା, ଗରେ ଆକାର ଗା, ମରେ ଆକାର ମା, ଏହି ହିସାବରେ ରରେ ଆକାର ରା, ଟରେ ଆକାର ଟା, ଏଇଭଳି ଭାବରେ ଲେଖିବ। 9 ନମ୍ବର, ଆକାର ଲଗାଇ ନୂଆ ଶବ୍ଦ ଗଢ଼ି ଖାଲି ଘରେ ଲେଖିବା। ଆକାର ଲଗେଇକି ଲେଖିବା। ର ଗ, ରଗର କ'ଣ ହେଇଛି? ରା ଗ। ସେମିତି ଗ ର, ଗରର କ'ଣ ହେବ ନା ଗରେ ଆକାର ଗା ର। ସେମିତି ମ ଗ, ଆମେ ଯଦି ଆକାର ଲଗାଇବା ମ ଆକାରେ ମା ଗ ହେବ। ସେମିତି ର ମ, ଯଦି ଆମେ ଆଧରେ ଆକାର ଲଗାଇବା ର ଆକାରେ ରା ମ ହେବ। ବୁଝିଲା ପିଲାମାନେ? 10 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଖାଲି ଘରେ ଲେଖିବା ଓ ପଢ଼ିବା। ସେମିତି ଏଇଠି ସେମିତି ତୁମକୁ ଲେଖିବାର ଅଛି। ଚ ଆକାରେ ଚା, ଟ, ଏ ଅକ୍ଷର ତିକ ମିଶାଇଲେ ହେବ ଅ ର ଟ। ଏ ବକ୍ସରେ ଲେଖିବ ଆଉ ପଢ଼ିବ। ଏ ଶବ୍ଦଟିକୁ ମିଶାଇଲେ କ'ଣ ହେବ ନା ଆ ଚା ର। ଏ ବକ୍ସରେ ତୁମେମାନେ ଲେଖିବ।
ତାପରେ ତଳ ଶବ୍ଦ ଗୁଡ଼ିକୁ ପଢ଼ିବା। ଗ ଆକାରରେ ଗା ର, ର ଆକାରରେ ରା ଗ, ଗ ଆକାରରେ ଗ ଗ, ର ଆକାରରେ ରା ଗରା, ପାଗ, ଆଚାର, ଚାମଚ। 12 ନମ୍ବର, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ି ଲେଖିବା। ସାରଣୀ ଭିତରୁ ଯେତେକ ଅଛି ଅକ୍ଷର ତାକୁ ନେଇ ଆମେ ଶବ୍ଦ ଲେଖିବା। ଯେମିତି ଗୋଟେ ଶବ୍ଦ ହେଇଛି ଏଠି ଚଟ, ସେମିତି କ'ଣ ହେଇପାରିବ? ଆଉ ଗୋଟେ ଶବ୍ଦ ଅଟା ହେଇପାରିବ। ଏଠି ଦେଖିପାରୁଥିବ ଅଟା। ତାପରେ ଚାମଚ ହେଇପାରିବ, ଚା ମ ଚ ହେଇପାରିବ। ତାପରେ କ'ଣ ହେଇପାରିବ? ଆଚାର ହେଇପାରିବ। ତମେମାନେ ଯଦି ଆଉ କିଛି ଅଲଗା ଶବ୍ଦ ଲେଖିପାରୁଥିବ, ଲେଖିବ। ବାର ହେଇପାରିବ ଗୋଟେ, ମୁଁ ଯଦି ଲେଖିଲି। ଆଉ କ'ଣ ହେଇପାରିବ? ଆମେ ଯଦି ଆଧରୁ ଦେଖିବା, ଆମ ହେଇପାରିବ। ହେଇପାରିବ ନା ହେଇପାରିବନି ପିଲାମାନେ? ହେଇପାରିବ। 13 ନମ୍ବର, କାଗଜକୁ ଭାଙ୍ଗି ଡଙ୍ଗା ତିଆରି କରି ତଳେ ଲଗେଇବା। ତମମାନଙ୍କ ପାଇଁ କାମ ଏଇଟା। କ'ଣ କରିବ ନା କାଗଜକୁ ଭାଙ୍ଗିକି ଡଙ୍ଗା ତିଆରି କରିକି ଏଇ ବକ୍ସରେ ଲଗେଇବ। ଏ ଥିଲା ତମମାନଙ୍କର ବିଷୟ କ'ଣ ନା ଆ ରେ କାଉ ଆ ଠେକୁଆ। ତମମାନେ ବୁଝିପାରିଥିବ ଏ ଭିଡ଼ିଓରୁ, ପ୍ରଶ୍ନ ଉତ୍ତର ମଧ୍ୟ ବୋଧେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ ତମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ।